ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବ ପରେ ପରେ ଆଜିଠାରୁ ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ଗତକାଲି ଯାଏଁ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ପଡ଼ିଛି। କିନ୍ତୁ ଆଜିଠାରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆଉ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ନୁହେଁ, ଅଗ୍ନିବର୍ଷା ତାଣ୍ଡବ ଦେଖିବା ପାଇଁ ମିଳିବ। ଅଗ୍ନିବର୍ଷା ତାଣ୍ଡବ କ'ଣ ନା ଆକାଶରୁ ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ତାପମାତ୍ରା ପାଖାପାଖି 40 ଡିଗ୍ରୀ, 42 ଡିଗ୍ରୀ ପାରଦ ଟପିବ, ଯେଉଁଥିପାଇଁ କି କଡ଼ା ଚେତାବନୀ ଜାରି କରାଯାଇଛି ଏସ୍ଆର୍ସିଙ୍କ ତରଫରୁ ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଦିନ 11ଟା ପରେ ଆପଣମାନେ ଘର ବାହାରକୁ ଯଦି ବି ବାହାରୁଥାନ୍ତି, ତାହେଲେ ପ୍ରିକସନ୍ ନିଅନ୍ତୁ, ସତର୍କ ସଚେତନ ରୁହନ୍ତୁ, ନହେଲେ ଅଂଶୁଘାତ ବା ସନଷ୍ଟ୍ରୋକ୍ର ଶିକାର ମଧ୍ୟ ଆମେମାନେ ହେଇପାରନ୍ତି। ସେପାଇଁ ଆପଣମାନେ ନିହାତି ଆସନ୍ତା 5ରୁ 6 ଦିନ ଯାଏଁ ଆଲର୍ଟ ହେଇଯାଆନ୍ତୁ। ନିହାତି ଆପଣମାନେ ସତର୍କ ସଚେତନ ରୁହନ୍ତୁ। 5ରୁ 6 ଦିନ କାହିଁକି କହୁଛି ନା, 5ରୁ 6 ଦିନ ପରେ ପରେ ପୁଣି ଆଗକୁ ଆମ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ପୁଣି ଆଉ ଥରେ ଏବେଠୁ କହି ରଖୁଛି, ଜାଣିକି ରଖିଥାନ୍ତୁ, ପୁଣି ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। କାହିଁକି କୁଆପଥର ମାଡ଼ ହେବ ନା, ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ମଧ୍ୟ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଏମିତି ୱେଦର କଣ୍ଡିସନ୍ ଆଗକୁ ପୁଣି ଦେଖିବା ପାଇଁ ମିଳିବ। ତା ମାନେ ଆସନ୍ତା 5ରୁ 6 ଦିନ ପରେ ପରେ ପୁଣି ଯାହା କିଛି ଗତ 3 ଦିନ ତଳେ ଦେଖୁଥିଲେ, ସେମ୍ ସେଇଆ ଆପଣମାନେ ଆଗକୁ ଦେଖିବା ପାଇଁ ମଧ୍ୟ ପାଇବେ। ତ ପ୍ରକୃତରେ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ଝଡ଼ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ମୟୂରଭଞ୍ଜ ଜିଲ୍ଲା ଭଳିଆ ଠାଏ ଠାଏ କୁଆପଥର ମାଡ଼ ହେବ, ଯାହାଦ୍ୱାରା କିଛି ଜନସାଧାରଣମାନେ ମଧ୍ୟ ଆହତ ହେବା ସହିତ ବହୁ ମାତ୍ରାରେ ଟାଲି ଘର, ଟିଣ ଘର, ଆଜବେଷ୍ଟସ୍ ଘର ମଧ୍ୟ ଭାଙ୍ଗିପାରେ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ପ୍ରି ମନସୁନ୍ ସାଇକ୍ଲୋନ୍ ବା ଖରାଦିନିଆ ବାତ୍ୟା, କାଳବୈଶାଖୀ ତାଣ୍ଡବ, ଝଡ଼ ତୋଫାନ, ଝଡ଼ ବର୍ଷା, ପଶ୍ଚିମା ଝଡ଼ର ପ୍ରଭାବ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ସତର୍କ ସଚେତନ ରହିପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିଲେ, ଗତ 3 ଦିନ ଯାଏଁ, ଓଭରାଲି ଗତକାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ପଶ୍ଚିମା ଝଡ଼ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ପଡ଼ିଥିଲା। କିନ୍ତୁ ଆଜିଠାରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଯିବ। ପାଗରେ ସମ୍ପୂର୍ଣ୍ଣ କ'ଣ ପରିବର୍ତ୍ତନ ଘଟିବ ନା, ଗତକାଲି ଯାଏଁ କିଛି କିଛି ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ହେଇଥିଲା କି ଶୀତ ଅନୁଭୂତି ହେଉଥିଲା, ରାତିରେ କମ୍ବଳ ଘୋଡ଼ିକି ମଧ୍ୟ କିଛି କିଛି ଜିଲ୍ଲାବାସୀମାନେ ମଧ୍ୟ ଶୋଉଥିଲେ। କିନ୍ତୁ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଚେଞ୍ଜ ହେଇଯିବ। କମ୍ବଳ କ'ଣ, ବର୍ତ୍ତମାନ ଏସି ଲଗେଇକି ମଧ୍ୟ ସବୁ ସେଇ ଜିଲ୍ଲାମାନେ ଶୋଇବେ, ଯେଉଁ ଜିଲ୍ଲାମାନେ ଗତ 2 ଦିନ ତଳେ କମ୍ବଳ ଘୋଡ଼ିକି ଶୋଉଥିଲେ। ତା ମାନେ ଶୀତରୁ ଡାଇରେକ୍ଟ ପୁରା ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। କାରଣ ଯେଉଁ କୁଆପଥର ମାଡ଼ ହେଲା, ତାମାନେ ବରଫ ଖଣ୍ଡ ଖସିଲା, ତା ସହିତ ଯେଉଁ ଝଡ଼ ତୋଫାନ, ଝଡ଼ ବର୍ଷା ରହିଲା, ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଲା। ପାଖାପାଖି 6ରୁ 7 ଡିଗ୍ରୀ ଯାଏ କିଛି କିଛି ଜିଲ୍ଲାମାନଙ୍କରେ ପାରଦ ନିମ୍ନଗାମୀ ହେଇଥିଲା ବା ତଳକୁ ଖସି ଆସିଥିଲା। ଆଜିଠାରୁ ତାହା ପୁଣି ଧୀରେ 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 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ଯାଏଁ ଆସନ୍ତା 5-6 ଦିନ ପର୍ଯ୍ୟନ୍ତ ପାରଦ ଉର୍ଦ୍ଧ୍ୱଗାମୀ ହେବ। ତାମାନେ ଖରା ତାତିର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ଏତେ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଝାଞ୍ଜି ପୁଣି ବହିବ, ଗୁଳୁଗୁଳି ଗରମର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ, ଯାହାଦ୍ୱାରା ଖରାରେ ବାହାରେ ବୁଲିଲା ମାନେ ଅସୁସ୍ଥ ହେଇପାରନ୍ତି, ଅଂଶୁଘାତର ଶିକାର ଆମେମାନେ ହେଇପାରନ୍ତି, ସନଷ୍ଟ୍ରୋକରେ ଆମେମାନେ ଶିକାର ହେଇପାରନ୍ତି। ସେ ପାଇଁ ନିହାତି ଆଲର୍ଟ ରୁହନ୍ତୁ। ଘର ବାହାରକୁ ଯଦି ଆବଶ୍ୟକ କାମ ତଳରେ ବାହାରୁଛନ୍ତି ଦିନ 11ଟାରୁ 3ଟା ମଧ୍ୟରେ, ତାହେଲେ ପାଣି ବୋଟଲ ହାତରେ ରଖନ୍ତୁ, ଛତାର ବ୍ୟବହାର କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ଯାହାଦ୍ୱାରା ଆମେମାନେ ହଠାତ୍ ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବା। କାରଣ ଯେତେବେଳେ ଅଂଶୁଘାତ ଆସେ, ତାର କୌଣସି ସିମ୍ପଟମ୍ସ ଦେଖାଯାଏ ନାହିଁ, ସିଧା ମୁଣ୍ଡ ବୁଲାଏ, ଆମେମାନେ ପଡ଼ିଯାଆନ୍ତି, ତାପରେ ବଞ୍ଚିବା କଷ୍ଟକର ହେଇଯାଏ। ଯେଉଁଥିପାଇଁ କି ଆପଣମାନେ ନିହାତି ଏବେଠାରୁ ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ତା ସହିତ ଏବେ ଜାଣିବା କି ଆଗକୁ ପୁଣି କେବେଠାରୁ ବର୍ଷାର ସମ୍ଭାବନା ରହିଛି, ଝଡ଼ ବର୍ଷା, ଝଡ଼ ତୋଫାନ ଆଉ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ପୂର୍ବରୁ ଯେଉଁ 3-4 ଦିନ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ହେଲା, ତାର 10-15 ଦିନ ଆଗରୁ ଆପଣମାନଙ୍କୁ କହିଥିଲି କି ଏମିତି ୱେଦର କଣ୍ଡିସନ୍ 19 ତାରିଖ ପାଖରୁ 23 ତାରିଖ, 24 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ରହିବ, ସତର୍କ ସଚେତନ ହେଇଯାଆନ୍ତୁ।
କିଛି ଭାଇମାନେ, ବନ୍ଧୁମାନେ ଆମର କମେଣ୍ଟରେ ଲେଖିଲେ, କୁଆପଥର ଏବେ କେଉଁଠୁ ଆସିବ, ଆପଣ ମିଛରେ ବୋଧେ କହୁଛନ୍ତି, ଏମିତିକି ତ କିଛି ଜଣାପଡ଼ୁନାହିଁ। ତ ଆପଣମାନେ ସେମ୍ ସେୟା ଦେଖିଲେ, ଯାହା କହିଥିଲି ତାଠୁ ଅଧିକ ବରଂ ହେଲା, କମ୍ ହେଲା ନାହିଁ। ବହୁ ଏମିତି ଅବସ୍ଥା ହେଲା, ମୟୂରଭଞ୍ଜ ଜିଲ୍ଲାରେ ବାଙ୍ଗିରିପୋଷି ହେଉ, ବିଶୋଇ ହେଉ, କିମ୍ବା ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ ହେଉ, ଭୋଗରାଇ ହେଉ, ଭଦ୍ରକ ଜିଲ୍ଲାରେ ବାସୁଦେବପୁର ହେଉ, ଝାରସୁଗୁଡ଼ା ହେଉ, କିମ୍ବା କେନ୍ଦ୍ରାପଡ଼ା ହେଉ, କନ୍ଧମାଳ ହେଉ, କିମ୍ବା ଆପଣଙ୍କର ବ୍ରହ୍ମପୁର ହେଉ, ଯେକୌଣସି ଏରିଆରେ ରହୁଥିବେ, ଯାକି ଦେଖିବା ପାଇଁ ପାଇଥିବେ ଯେଉଁ କୁଆପଥର ମାଡ଼ ହେଲା, ଏମିତି ମାଡ଼ ହେଲା, ବସ୍ କାଚ ଫଟେଇକି ଯାତ୍ରୀଙ୍କ ଦେହରେ ବାଜିଲା। ଖାଲି ବାଜିଲା ନୁହେଁ, ବାଜିକି ହାତ ଗୋଡ଼ ଇଞ୍ଜୁର୍ଡ଼ ମଧ୍ୟ ହେଲା, ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହେଲେ। ବହୁ ଏରିଆ ମାନଙ୍କରେ ଆପଣମାନଙ୍କର ଆଜବେଷ୍ଟସ୍ ଘର ଭାଙ୍ଗିଲା, ତା ସହିତ ବହୁ ଏରିଆ ମାନଙ୍କରେ ଆଜବେଷ୍ଟସ୍ ଭାଙ୍ଗିଲା, ଟାଲି ଭାଙ୍ଗିଲା, ତା ସହିତ ଟିଣ ଘର ସମ୍ପୂର୍ଣ୍ଣ ନଷ୍ଟ ହେଲା, କଚା ଘର, ମାଟି ଘର ପାଖାପାଖି 400ରୁ ଅଧିକ ନଷ୍ଟ ହେଲା, ଆଜବେଷ୍ଟସ୍ ଘର ମଧ୍ୟ ନଷ୍ଟ ହେଲା, 400ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଲା। ଆଉ ଅଗ୍ନିଶମ ବିଭାଗ ତରଫରୁ ଶତାଧିକ ଗଛ ଗଡ଼ିଥିଲା, ଯାହାକୁ କାଟିକି ସଫା ମଧ୍ୟ କରାଗଲା। ବିଜୁଳି ବତି ଗୋଲ ରହିଲା। କେଉଁ କେଉଁ ଜିଲ୍ଲାମାନଙ୍କରେ 2 ଦିନ ପର୍ଯ୍ୟନ୍ତ ବିଜୁଳି ବତି ମଧ୍ୟ ଗୋଲ ରହିଛି। ଏତେ ମାତ୍ରାରେ ଝଡ଼ ତୋଫାନ ଦେଖିବା ପାଇଁ ମିଳିଲା, ଏତେ ମାତ୍ରାରେ କୁଆପଥର ମାଡ଼ ହେଲା। ହେଭି ରେନଫଲ୍ ଯେଉଁ କହିଥିଲି, 7ରୁ 11 ସେଣ୍ଟିମିଟର ବା 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପଡ଼ିବ, କିନ୍ତୁ ବାରିପଦାରେ ସର୍ବାଧିକ ରେକର୍ଡ଼ ହେଲା 123 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହେଲା। ଆଉ ପ୍ରଚଣ୍ଡ ବିଜୁଳି ବଜ୍ରପାତ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ପଡ଼ିଲା। କେଉଁଠି କମ୍ ରହିଛି ଆପଣମାନେ କୁହନ୍ତୁ? ନା ଝଡ଼ର ପରିମାଣ କମ୍ ରହିଲା, ନା ବିଜୁଳି ବଜ୍ରପାତର ପରିମାଣ କମ୍ ରହିଲା, ନା ବର୍ଷାର ପରିମାଣ କମ୍ ରହିଲା, ନା କୁଆପଥର ମାଡ଼ର ପରିମାଣ କମ୍ ରହିଲା? ସବୁଆଡ଼େ ଅଧିକ ରହିଲା, କେଉଁଠି କମ୍ ବି ରହିଲାନି। ତ ତେଣୁକରି ଏବେଠୁ ଜାଣିକି ରଖନ୍ତୁ କି ଆସନ୍ତା 5 ଦିନ ଯାଏଁ ଖରା ତାତିର ପରିମାଣ ବୃଦ୍ଧି ପାଇବ, ଅଗ୍ନିବର୍ଷା ହେଲା ଭଳିଆ ଗ୍ରୀଷ୍ମ ପ୍ରକୋପ ଜାରି ରହିବ। ତାପରେ ପରେ ଆସନ୍ତା 31 ତାରିଖ ଅପରାହ୍ନରୁ ଫେବୃଆରୀ ମାସ 1 ତାରିଖ, 2 ତାରିଖ ବେଳକୁ, ତାମାନେ ଆସନ୍ତା ମାସ ପ୍ରଥମ ସପ୍ତାହ ମଧ୍ୟରେ ପୁଣି ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପୁଣି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହେବ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, ପାଖାପାଖି ପୁଣି 60ରୁ 70 କିଲୋମିଟର ବେଗରେ ପବନ ବହିବ। ପୁଣି ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବ। ପୁଣି ଆପଣମାନଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଉ ଏବେଠୁ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା ହେଲା ତାଠାରୁ ଟିକେ ଅଧିକ ବର୍ଷା ରେକର୍ଡ଼ ହେବ। ତା ସହିତ ଆପଣମାନଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର କିଛି ମାତ୍ରାରେ ସମ୍ଭାବନା ରହିଛି। ଗ୍ୟାରେଣ୍ଟି ନୁହେଁ କି ନିଶ୍ଚିତ ଭାବେ ପଡ଼ିବ। ଗତ ଥର ମୁଁ ଗ୍ୟାରେଣ୍ଟି ଦେଇଥିଲି 100% ପଡ଼ିବ, ଚ୍ୟାଲେଞ୍ଜ ମଧ୍ୟ କରିଥିଲି, ସେମ୍ ସେୟା ହେଲା। କିନ୍ତୁ ଏଥର ପଶ୍ଚିମା ଝଡ଼ର ସମ୍ଭାବନା ରହିଛି, କିନ୍ତୁ କୁଆପଥର ମାଡ଼ର ସମ୍ଭାବନା ଟିକେ ଆଂଶିକ ରହିଛି, ପଡ଼ିପାରେ, ନ ବି ପଡ଼ିପାରେ। ଯେତେବେଳେ ଆହୁରି କ୍ଲିୟର ଇମେଜେସ୍ ଆସିବ, ଅଧିକ ଲିଡ୍ ଟାଇମ୍ରେ ଆମେମାନେ ଅଛନ୍ତି, ଯେତେବେଳେ କ୍ଲିୟର ଇମେଜେସ୍ ଆସିବ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ତାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି କି ନିଶ୍ଚିତ ଭାବରେ କୁଆପଥର ମାଡ଼ ହେବ କି ନାହିଁ, ଯଦି ମାଡ଼ ହେବ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ସର୍ବାଧିକ କୁଆପଥର ମାଡ଼ ହେବ। ତ ସେ ପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ସେ ଅପଡ଼େଟ୍ ମଧ୍ୟ ପାଇଯିବେ। ଜିଲ୍ଲା ଗୁଡ଼ିକ ନା ଏବେଠାରୁ କହୁନାହିଁ, କାରଣ କନଫର୍ମେସନ୍ କିଛି ଆସିନାହିଁ, କିଛି ଇମେଜେସ୍ରୁ, ସ୍ୟାଟେଲାଇଟ୍ ଇମେଜେସ୍ରୁ ଜଣାପଡ଼ୁନାହିଁ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଭାବ ରହିବ। ଆସନ୍ତାକାଲି ସୁଦ୍ଧା ଧୀରେ ଧୀରେ ପିକ୍ଚର ମଧ୍ୟ କ୍ଲିୟର ହେଇଯିବ। ତ 5-6 ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି କି କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ କେଉଁ କେଉଁ ଜିଲ୍ଲାମାନଙ୍କରେ ପର୍ଟିକୁଲାରଲି ତାର ପ୍ରଭାବ ସବୁଠାରୁ ଅଧିକ ରହିବ। ସେସବୁକୁ ଜାଣିବା ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇଲାଣି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଗ୍ନି ବର୍ଷା ଆଉ ଆଗକୁ ଆସୁଥିବା ଝଡ଼ ତୋଫାନ, ଝଡ଼ ବର୍ଷା, କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।